ଗୁଜରାଟଠାରୁ ବେଙ୍ଗାଲୁରୁ ପରାସ୍ତ ସହ ଆଇପିଏଲ୍ରେ ପ୍ଲେ ଅଫ୍ ଲାଇନ୍ ଚୂଡ଼ାନ୍ତ ହୋଇଛି। ଗୁଜରାଟ, ଚେନ୍ନାଇ ଏବଂ ଲକ୍ଷ୍ନୌ ପରେ ମୁମ୍ବାଇକୁ ମିଳିଛି ପ୍ଲେ ଅଫ୍ ଟିକେଟ୍। ଆସନ୍ତାକାଲି ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ମୁକାବିଲା। ବୁଧବାର ମୁମ୍ବାଇ ଇଣ୍ଡିଆନ୍ସ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟରେ ହେବ ମ୍ୟାଚ୍। ଗତକାଲି ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ରେ ବେଙ୍ଗାଲୁରୁକୁ 6 ୱିକେଟ୍ରେ ପରାସ୍ତ କରିଥିଲା ଗୁଜରାଟ। ଏହି ପରାଜୟ ସହ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେ ଅଫ୍ ପ୍ରବେଶ ମଧ୍ୟ ନିଶ୍ଚିତ ହୋଇଯାଇଥିଲା। ରବିବାର ବେଙ୍ଗାଲୁରୁ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ 197 ରନ୍ କରିଥିଲା। ବିରାଟ କୋହଲି ମାରିଥିଲେ ଶତକ। 198 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଗୁଜରାଟର ବ୍ୟାଟରମାନେ ଧୂଆଁଦାର ବ୍ୟାଟିଂ କରିଥିଲେ। ଶୁଭମନ ଗିଲ୍ ବାଉଲ ବଲ୍ରୁ ଶତକ ହାସଲ କରିଥିବା ବେଳେ ବିଜୟ ଶଙ୍କର ଅର୍ଦ୍ଧଶତକ ହାସଲ କରିବା ସହ ଟିମ୍କୁ ବିଜୟ ଆଣିଦେଇଥିଲେ। ବଲିଉଡର ଆଗଧାଡ଼ିର ନାୟିକା ଶ୍ରଦ୍ଧା କପୁର ସବୁବେଳେ ତାଙ୍କ ଆକ୍ଟିଂକୁ ନେଇଥାନ୍ତି ଚର୍ଚ୍ଚାରେ। ଶ୍ରଦ୍ଧା ରବିବାର ତାଙ୍କ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରିଛନ୍ତି। ଏହା କୌଣସି ମୁଭିର ଟିଜର ଭଳି ମନେ ହେଉଛି। ଭିଡିଓରେ ଶ୍ରଦ୍ଧା କପୁର ଓ ରାଣା ଦଗ୍ଗୁବାତି ନିଜର ନଜର ମଧ୍ୟ ଦେଖାଇଛନ୍ତି। ରାଣା ହେଉଛନ୍ତି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପପୁଲାର ଅଭିନେତା। ରିପୋର୍ଟରେ କୁହାଯାଇଛି ଯେ ଭିଡିଓର ଆରମ୍ଭରେ ଲେଖାଯାଇଛି କି "Claire Johnny presents Most Wanted"। ତାପରେ ଶ୍ରଦ୍ଧା କପୁରଙ୍କ ଏକ ଝଲକ ଦେଖିବାକୁ ମିଳିଛି। ପରେ ପରେ ରାଣାଙ୍କର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଭିଡିଓ ଶେଷରେ ଲେଖାଯାଇଛି ଯେ ଏହା ଜୁନ୍ 1, 2023ରେ ଦେଶବ୍ୟାପୀ ମୁକ୍ତିଲାଭ କରିବାକୁ ଯାଉଛି। ଭିଡିଓରେ ଶ୍ରଦ୍ଧା କପୁର ଭୟଭୀତ ହୋଇ ଦୌଡ଼ୁଥିବା ବେଳେ ପ୍ୟାଣ୍ଟ ସୁଟ୍ରେ ରାଣା କାହାକୁ ଖୋଜୁଥିବା ନଜର ଆସୁଛନ୍ତି। ଭିଡିଓର ବ୍ୟାକଗ୍ରାଉଣ୍ଡରେ କେବଳ ଗୋଟିଏ ମ୍ୟୁଜିକ୍ ଶୁଭୁଥିବା ଶୁଣିବାକୁ ମିଳୁଛି। ମେ 16ରେ ଆରମ୍ଭ ହୋଇଛି ବିଶ୍ୱର ସବୁଠୁ ବଡ଼ କାନ୍ସ ଫିଲ୍ମ ଫେଷ୍ଟିଭାଲ। ରେଡ୍ କାର୍ପେଟରେ ହସିନାଙ୍କ ଜଲବା ଦେଖିବାକୁ ମିଳିଛି। ଏବେ ପର୍ଯ୍ୟନ୍ତ ସାରା ଅଲି ଖାଁ, ଉର୍ବଶୀ ରୌତେଲା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ମୃଣାଲ ଠାକୁରଙ୍କ ଭଳି ବଲିଉଡ ଆକ୍ଟ୍ରେସ୍ କାନ୍ସରେ ଜଲବା ଦେଖାଇ ସାରିଛନ୍ତି। ଏବେ ନିକଟରେ କକଟେଲ ଆକ୍ଟ୍ରେସ୍ ଡାଇନା ପେଣ୍ଟି ବି ଇଣ୍ଟରନ୍ୟାସନାଲ ଶୋରେ ନିଜର ଷ୍ଟଣ୍ଟ ଲୁକ୍ ଦେଖାଇ ସମସ୍ତଙ୍କ ହୃଦୟ ଜିତିଛନ୍ତି। ଏବେ ତାଙ୍କର ଫଟୋ ବି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଫ୍ୟାନ୍ସ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଲୁକ୍ କଥା ଯଦି ଆଲୋଚନା କରିବା, ତେବେ ଡାଇନାଙ୍କର ଗୋଲ୍ଡେନ୍ ଅଟାୟାରରେ ଗ୍ଲାମରସ୍ ତଡ଼କା ଲଗାଇଛନ୍ତି। ଷ୍ଟାଇଲିଶ ବ୍ଲାଉଜ ସହିତ actress golden long body fit skirt carry କରିଛନ୍ତି। ଏଥିରେ ସେ ଅପ୍ସରାଠୁ ବି ସୁନ୍ଦର ଲାଗୁଛନ୍ତି ଏବଂ କାନରେ ମ୍ୟାଚିଂ ଇୟରିଙ୍ଗସ୍ ସହିତ ହାତରେ ଅନେକ ଗୁଡ଼ିଏ ରିଙ୍ଗସ୍, ତା ସହିତ ବୋଲ୍ଡ ମେକଅପ୍ରେ ନିଜର ଲୁକ୍କୁ କମ୍ପ୍ଲିଟ୍ କରିଛନ୍ତି। ବଲିଉଡର ବିବାଦୀୟ ମୁଭି ଦ କେରଲା ଷ୍ଟୋରି ଏବେ 200 କୋଟି କ୍ଲବରେ ସାମିଲ ହେବାକୁ ଆଉ ମାତ୍ର କିଛି ପାଦ ପଛରେ ରହିଛି। ଚଳିତ ବର୍ଷର କେତୋଟି ହାତ ଗଣତି ହିଟ୍ ଫିଲ୍ମ ତାଲିକାରେ ସାମିଲ ହୋଇଛି ଦ କେରଲା ଷ୍ଟୋରି। ଫିଲ୍ମଟି 15 ଦିନ ହେବ ରିଲିଜ୍ ହେଲାଣି। ଏବେ ବି ଏହା ପଛରେ ବିବାଦ ଲାଗି ରହିଛି। ଏହା ପରେ ବି ମୁଭିଟିକୁ ଦେଖିବାକୁ ଥିଏଟରରେ ଦର୍ଶକଙ୍କ ଭିଡ଼ କମି ନାହିଁ। ମାତ୍ର କିଛି ଦିନ ମଧ୍ୟରେ ମୁଭିଟି 150 କୋଟି କ୍ଲବରେ ସାମିଲ ହୋଇଥିବା ବେଳେ ଏବେ ଏହା 200 କୋଟି ମୁହାଁ ହୋଇଛି। ଏବେ ଆଲୋଚନା ହେଉଛି କି ଅଦା ଶର୍ମାଙ୍କ ଅଭିନୀତ ଏହି ମୁଭି 300 କୋଟି କ୍ଲବରେ ସାମିଲ ହୋଇପାରେ। କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିବା PS2କୁ ବି କଡ଼ା ଟକ୍କର ଦେଉଛି ଏହି ମୁଭି। ଦ କେରଲା ଷ୍ଟୋରି ପ୍ରାୟ 10 ଦିନ ମଧ୍ୟରେ 150 କୋଟି ପାର କରିସାରିଛି। ନିକଟରେ ମେଗାଷ୍ଟାର ଅମିତାଭ ବଚ୍ଚନ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଜଣେ ଅଜଣା ଲୋକ ପଛରେ ବସି ବିନା ହେଲମେଟରେ ଯାଉଥିବା ଦେଖିବାକୁ ମିଳିଥିଲା। ତା ସହିତ ସେ ସେହି ଅଜଣା ଲୋକଟିକୁ ଧନ୍ୟବାଦ ଜଣାଇଥିଲେ, ଯାହାଙ୍କ ସକାଶେ ସେ ଠିକ୍ ସମୟରେ ସୁଟିଂ ସେଟ୍ରେ ପହଞ୍ଚି ପାରିଥିଲେ। ତାପରେ ପରେ ଅନୁଷ୍କା ଶର୍ମା ମଧ୍ୟ ଟ୍ରାଫିକ୍ ଭିଡ଼କୁ ଏଡ଼ାଇବା ପାଇଁ ମୋଟରସାଇକେଲରେ ଆସି ସୁଟିଂ ସ୍ଥଳରେ ପହଞ୍ଚିଥିଲେ। ତେବେ କେତେଜଣ ଇଣ୍ଟରନେଟ୍ ବ୍ୟବହାରକାରୀ ଲକ୍ଷ୍ୟ କରିଥିଲେ ଯେ ନା ଅନୁଷ୍କା ନା ଅମିତାଭ କେହି ବି ହେଲମେଟ୍ ପିନ୍ଧିନଥିଲେ। ଏହାପରେ ସେମାନେ ଫଟୋଟିକୁ ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରି ଟ୍ୱିଟ୍ କରିଥିଲେ। ମୁମ୍ବାଇ ପୋଲିସ ଏହା ଟ୍ରାଫିକ୍ ଶାଖାକୁ ଜଣାଇଥିବା ଉତ୍ତର ଦେଇଥିଲା। ଏହାର ଦିନକ ପରେ ଅମିତାଭ ବଚ୍ଚନ ଦାବି କରିଛନ୍ତି ଯେ ସେ ବାଇକ୍ରେ ବସି କୁଆଡ଼େ ଯାଉନଥିଲେ, ଏହା ବାସ୍ତବରେ ଥିଲା ଏକ ସୁଟିଂ ସିନ୍। ଏହାପରେ ଅମିତାଭ ଆଉ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ନେଟିଜେନମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଅମିତାଭ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ପୋଲିସ ଜିପ୍ ପାଖରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ଫଟୋ ତଳେ ସେ କ୍ୟାପସନ ଲେଖିଛନ୍ତି, "ଆରେଷ୍ଟେଡ୍"। କିଛି ପ୍ରଶଂସକ ଲେଖିଛନ୍ତି, "I love you sir"। ଜଣେ ପ୍ରଶଂସକ ଲେଖିଛନ୍ତି, "ଡନ୍ ଡନ୍ ଡନ୍"। 2000 ନୋଟ୍ ବନ୍ଦ ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ବୟାନ। କହିଛନ୍ତି, କ୍ଲିନ୍ ନୋଟ୍ ନିୟମ ଅନୁସାରେ ବନ୍ଦ ହୋଇଛି 2000 ଟଙ୍କିଆ ନୋଟ୍। 2000 ନୋଟ୍ ପରିବର୍ତ୍ତନ ପାଇଁ 4 ମାସ ସମୟ ଦିଆଯାଇଛି। ପୁରୁଣା ନୋଟ୍ ପରିବର୍ତ୍ତନ ଡାଟା ପ୍ରସ୍ତୁତ କରାଯିବ। ନିଜ ଜମା ଖାତାରେ 2000 ଟଙ୍କିଆ ନୋଟ୍ ଜମା କରିପାରିବେ ଗ୍ରାହକ। 50,000ରୁ ଅଧିକ ଟଙ୍କା ଉପରେ ତଥ୍ୟ ଦେବାକୁ ପଡ଼ିବ। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କଗୁଡ଼ିକ ବ୍ୟବସ୍ଥା କରିବେ। 2000 ନୋଟ୍ ପ୍ରିଣ୍ଟିଂ ବନ୍ଦ ହୋଇଛି। 2014ରେ ନୋଟ୍ ପ୍ରତ୍ୟାହୃତ କରାଯାଇଥିଲା ଏବଂ 2000 ନୋଟ୍ ବନ୍ଦ ନେଇ ଅର୍ଥନୀତି ଉପରେ କୌଣସି ବଡ଼ ପ୍ରଭାବ ପଡ଼ିବ ନାହିଁ। ବଜାରରେ ଅନ୍ୟ ନୋଟ୍ର ଅଭାବ ନାହିଁ। ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ। 1990 ମସିହା ବ୍ୟାଚ୍ର ଆଇପିଏସ୍ ଅଧିକାରୀଙ୍କୁ କିଛିଦିନ ତଳେ ଡିଜି ପଦକୁ ପଦୋନ୍ନତି ଦେଇଥିଲେ ରାଜ୍ୟ ସରକାର। ଗତ ସପ୍ତାହରେ ତାଙ୍କୁ ଅଗ୍ନିଶମ ନିର୍ଦ୍ଦେଶକ ଭାବରେ ନୂଆ ନିଯୁକ୍ତି ଦେଇଥିଲେ। ସୁଧାଂଶୁ ଷଡ଼ଙ୍ଗୀ ପୂର୍ବର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ପୋଲିସ କମିଶନର ଭାବରେ ଦକ୍ଷତାର ସହ କାର୍ଯ୍ୟ କରିସାରିଛନ୍ତି। ଭତ୍ତା ପାଇଁ ଦହଗଞ୍ଜ, ପେନ୍ସନ୍ ପାଇଁ କାହିଁ କେତେ ଦୂରରେ ଥିବା ବ୍ୟାଙ୍କ ଯିବାକୁ ପଡୁଥିଲା। ଦେହରେ ବଳ ନଥିଲେ ବି ବାଟ ନଥିଲା। ନବରଙ୍ଗପୁରର 70 ବର୍ଷୀୟା ବୃଦ୍ଧା ସୂର୍ଯ୍ୟ ହରିଜନ ଏକ ଭଙ୍ଗା ଚୌକିକୁ ସାହାରା କରି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯାଉଥିବା ଦୃଶ୍ୟ ଭାଇରାଲ ପରେ ଟ୍ୱିଟ୍ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ। ଆଉ ତାପରେ ସୂର୍ଯ୍ୟଙ୍କ ଘରେ ପହଞ୍ଚି ପେନ୍ସନ୍ ଦେଇଥିଲା ପ୍ରଶାସନ। ସୂର୍ଯ୍ୟ ଆଜି ନାହାନ୍ତି, ହେଲେ ଏବେ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କୁ ଏବେ ଆଉ ପେନ୍ସନ୍ ପାଇଁ ବ୍ୟାଙ୍କ ଯିବାକୁ ପଡ଼ିବନି, ଘରେ ପହଞ୍ଚିଯିବ ଭତ୍ତା ଟଙ୍କା। ଜୁନ୍ରୁ ନଗଦ ଆକାରରେ ମିଳିବ ମଧୁବାବୁ ପେନ୍ସନ୍ ଟଙ୍କା। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟ ପରିବର୍ତ୍ତେ ନଗଦ ଟଙ୍କା ଦିଆଯିବ। ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଦିବ୍ୟାଙ୍ଗ ଓ ବୟସ୍କ। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତି ମାସ 15 ତାରିଖରେ ମିଳିବ ମଧୁବାବୁ ପେନ୍ସନ୍ ଟଙ୍କା। ଏବେ ଘରେ ମିଳିବ ଭତ୍ତା ଟଙ୍କା, ତେଣୁ ଖୁସି ଅଛନ୍ତି ହିତାଧିକାରୀ। ଖରା ବର୍ଷାରେ ହଇରାଣ ହେଉଥିଲେ ଲୋକେ, ବ୍ୟାଙ୍କ ଯିବା ଆସିବାରେ ଖର୍ଚ୍ଚାନ୍ତ ହେଉଥିଲେ। ଏବେ ସମୟ ବଞ୍ଚିବ ଏବଂ ଠିକ୍ ସମୟରେ ମଧୁବାବୁ ପେନ୍ସନ୍ ଟଙ୍କା ମିଳିବ ହିତାଧିକାରୀଙ୍କୁ। ନବୀନଙ୍କ।